ଆଜି ଆକ୍ଚୁଆଲି ମୁଁ ପଖାଳ ଖାଇବାକୁ ଆସିଥିଲି, ପାଗଟା ଟିକେ ଚେଞ୍ଜ ହେଇଗଲା, ସେଥିପାଇଁ ଟିକେ ଚିକେନ୍ ଖାଇଦେଉଛି। ଆଉ ମଉସାଙ୍କର ହୋଟେଲ ତ ବହୁତ ପୁରୁଣା, ସିନ୍ସ 99ରୁ ବୋଧେ ଷ୍ଟାର୍ଟ ହେଇଛି ଏଇଟା। ମୁଁ ତ ଏଇଠି ପାଖାପାଖି 18 ବର୍ଷ ହେଲାଣି ଖାଉଛି। ଆଉ ପଖାଳଙ୍କର ପଖାଳଟା ଏକଦମ ପୁରା ମଉସାଙ୍କର ବଢ଼ିଆ ପଖାଳ। ଆଉ ପଖାଳ 80 ଟଙ୍କାରୁ ଷ୍ଟାର୍ଟ ଅଛି। ଆପଣ ଯେ ସ୍ପେଶିଆଲି ପଖାଳ ଖାଇଲେ ବି ଆଉ ଟିକେ ବେଟର୍ ମିଳିପାରିବ।
ଆଜ୍ଞା, ମାନେ ପ୍ରାଇସ୍ ହିସାବରେ ଖାଇବା?
ହଁ, ବହୁତ କ୍ୱାଣ୍ଟିଟି ଆଉ କ୍ୱାଲିଟିରେ କିଛି ଆଉ କମ୍ପ୍ରମାଇଜ୍ ନାହିଁ। ମଉସାଙ୍କର ଏଇଟା ବହୁତ ପୁରୁଣା ଯେହେତୁ, ସେଥିପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ, ଘରୋଇ ଷ୍ଟାଇଲର। ଯେ ମୁଁ ପଖାଳ ଆଇଟମ୍ ବି ନେଇ ଆସିଛି ଆଜି, କଲରା ଆଉ ଟମାଟର ଚଟଣି, ଆଉ ଗୋଟେ ଆଇଟମ୍ ବି ଖାଇସାରିଲାଣି। ବହୁତ ଭଲ।
ପଖାଳ ଭାତ, କଲରା ଗୋଟା ଭଜା, ବାଇଗଣ ଗୋଟା ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା। ଏଇଟା ଆମର ଭେଜ୍ ପାଇଁ ବଢ଼ିଆ ଅଛି। ତାପରେ ସେ ଦିଅନ୍ତି ଭଜା କି ଅଲଗା ଅଲଗା ଖଟା ଫଟା ଆଇଟମ୍ ଦିଅନ୍ତି, କିନ୍ତୁ ଆମର ଚଏସ୍ ନୁହଁ, ଏତିକିରେ ବହୁତ ବଢ଼ିଆ। ଆଉ ଯଦି ନନଭେଜ୍ ଆମେ ଖାଇଲୁ, ଚିକେନ୍ କଷା ନହେଲେ ଚୁନା ମାଛ ଫ୍ରାଏ କରି ଦିଅନ୍ତି। ନନଭେଜ୍ରେ ଦହି ପଖାଳ ପୁରା ବଢ଼ିଆ ଲାଗେ।
ଆଜ୍ଞା, ପ୍ରାଇସ୍ ହିସାବରେ ଫୁଡ଼ର କ୍ୱାଲିଟି?
ପ୍ରାଇସ୍ ହିସାବରେ ଫୁଡ଼ର କ୍ୱାଲିଟି ବହୁତ ବଢ଼ିଆ ଅଛି, କିଛି ଖରାପ ବି ନାହିଁ। କାହିଁକିନା 10 ଟଙ୍କାଟେ ମାର୍କେଟ କମ୍ପେୟାର କଲେ 10 ଟଙ୍କାଟେ ଅଧିକା ନେଉଛନ୍ତି, କିନ୍ତୁ ସେ ଖାଇବା ଏ ଖାଇବା ଭିତରେ ବହୁତ ଆକାଶ ପାତାଳ ଫରକ।
ଆଜ୍ଞା, ଶୁଣିଛି ଯେ ଘରୋଇ ଖାଇବା ଦିଅନ୍ତି, କେତେ ଦୂର?
ନା, ଠିକ୍। କାହିଁକିନା ବାସି ଦିଅନ୍ତିନି, ମାନେ ସବୁଠୁ ବଢ଼ିଆ। ବାସି ଦିଅନ୍ତିନି କି ଯେଉଁ ତେଲରେ ଆଜି ହେଲା ସେ ତେଲ କାଲି ପକାନ୍ତିନି। ଗୋଟେ କିଛି ଦୋକାନୀ ଅଛନ୍ତି, ସେଇ ତେଲରେ ବରା ଛାଣିଦେବେ, ସେଇ ତେଲରେ ମାଛ ଭାଜିଦେବେ, ସେଇ ତେଲରେ ବି ରୋଷେଇ କରି ଦେବେ। ଏଇଟା ତାଙ୍କର ନାହିଁ। ଆଜିକି ମୁଁ 15 ବର୍ଷ ହେଲାଣି ଖାଉଛି।
15 ବର୍ଷ?
15 ବର୍ଷ ହେଲାଣି ମୁଁ ଏଇଠି, ମୋର ଅଫିସ୍, ମୁଁ ଏଇଠି ଖାଉଛି। ମୁଁ, ଭାଇ, ଆଉ ଯାହା ପାଞ୍ଚ ଜଣ ସେ ଖାଇକି ଗଲେଣି, ଆମେ ଖାଉଛୁ।
ଭାଇ, କେତେ ବର୍ଷର ଦୋକାନ ହେଲାଣି?
ଦୋକାନ 30 ବର୍ଷ ଉପରେ ହେବ। ମୋର ଏଠି ରହିବାର ହେଲାଣି 2004ରୁ। ମୁଁ ବାପାଙ୍କ ପାଖରେ ରହିଛି। ରହିକି ବାପା ଯାହା ବି କରୁଥିଲେ, ମୁଁ ତାଠୁ ଆଉ କିଛି ବଢ଼େଇକି ବେପାରଟାକୁ ଚଳେଇଛି। ଆଉ ଏଇଟା।